ପ୍ରଭାସଙ୍କ ସାଲାରର ଟିଜର ଦେଖି ରକି ଭାଇଙ୍କୁ ମନେ ପକାଇଲେ ଫ୍ୟାନ୍ସ। ଆକ୍ସନ୍ ଷ୍ଟଣ୍ଟ ଦେଖିଲେ ଉଡ଼ିଯିବ ହୋସ୍। ତ ଏବେ ଗୋଟିଏ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି। କେଜିଏଫ୍ ଫେମ୍ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କ ଆଗାମୀ ଫିଲ୍ମ ସାଲାରର ଟିଜର ରିଲିଜ୍ ହୋଇଛି। ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମର ଟିଜର ରିଲିଜ୍ ହେବା ମାତ୍ରେ ଏହା ଛାଇ ଯାଇଛି। ଏହି ଆକ୍ସନ୍ ଥ୍ରିଲର ଫିଲ୍ମ ଟିଜର ଜୁଲାଇ 6 ସକାଳ 5ଟା 12ରେ ରିଲିଜ୍ ହୋଇଛି। ରିଲିଜ୍ ହେବାର କିଛି ଘଣ୍ଟା ମଧ୍ୟରେ ଏହା ଖୁବ୍ ଭାଇରାଲ ହୋଇଛି। ଟିଜର ସହିତ ଫିଲ୍ମର ରିଲିଜ୍ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଟିଜର ଆରମ୍ଭ ହେବା ମାତ୍ରେ ଟିନୁ ଆନନ୍ଦ କାର୍ ଉପରେ ବସିଥିବାର ଦେଖାଯାଇଛି। ବନ୍ଧୁକ ଧରି ଅନେକ ଲୋକ ତାଙ୍କୁ ଟାର୍ଗେଟ କରିଛନ୍ତି। ଏହାପରେ ଟିନୁ ଆନନ୍ଦ କହିଛନ୍ତି, "No confusion, I am cheetah, tiger, elephant. ବହୁତ ବିପଜ୍ଜନକ, but not in Jurassic Park." କାରଣ ସେଇ ପାର୍କରେ। ଏତିକି କହି ସେ ଚୁପ୍ ହୋଇଯାଆନ୍ତି। ଏହାପରେ ପ୍ରଭାସଙ୍କର ଦମଦାର ଏଣ୍ଟ୍ରି ହୋଇଛି। ଟିଜରରେ ପୃଥ୍ୱୀରାଜ ସୁକୁମାରନଙ୍କ ଝଲକରୁ ଜଣାପଡ଼ିଛି ଯେ ସେ ଏହି ଫିଲ୍ମରେ ଭିଲେନ୍ ଭୂମିକାରେ ଅଭିନୟ କରୁଛନ୍ତି। ସାଲାରର ଟିଜର କେଜିଏଫ୍ର ସ୍ମୃତି ମନେ ପକାଇ ଦେଇଛି। ତ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ।